ଏମ୍ଆଇଏଲ୍ ଓଡ଼ିଆର 25ଟି ପ୍ରଶ୍ନ, 25ଟି ଟପ୍ ପ୍ରଶ୍ନ, MCQ ପ୍ରଶ୍ନ। ତେଣୁ ଏଇଟା 12 ନମ୍ବର ଭିଡ଼ିଓ, 11ଟି ଭିଡ଼ିଓ, 11 ନମ୍ବର ଭିଡ଼ିଓ ପର୍ଯ୍ୟନ୍ତ ତୁମେ ଦେଖିପାରିବ। ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି ନା ଭୂ ସମ୍ପତ୍ତି ବିକ୍ରି କରି? ବହୁତ ବଢ଼ିଆ ପ୍ରଶ୍ନ, ବହୁତ ଥର କରିସାରିଛେ ପିଲାମାନେ, ଏଗୁଡ଼ିକ ଆସିବ ପିଲାମାନେ, ଇମ୍ପୋର୍ଟାଣ୍ଟ। ତେଣୁ କ'ଣ ହେବ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଉତ୍ତର ହେଉଛି କ'ଣ? ଜରିମାନା କରି। ନେକ୍ସଟ ପ୍ରଶ୍ନ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଏ ହରିଲୁଟ ଖଣି, ବି ଚୋରା ଖଣି, ସି ତଣ୍ଟିକଟା ଖଣି, ଡି ଗଣ୍ଠିକଟା ଖଣି। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଗଣ୍ଠିକଟା ଖଣି। ହଁ ନା ନାହିଁ? ସମସ୍ତେ ଆନ୍ସର୍ ଦେଉଥିବେ ପିଲେ, ସମସ୍ତେ ଆନ୍ସର୍ ଦେଉଥିବେ। ଦେଖିବା ନେକ୍ସଟ ପ୍ରଶ୍ନ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ନା ରାୟଚୌଧୁରୀ ଉପାଧି, ବି ରାୟ ବାହାଦୁର ଉପାଧି, ସି ରାୟ ସାହେବ, ଡି ରାୟ ମହାପାତ୍ର। କ'ଣ ହେବ ନା ରାୟ ବାହାଦୁର ଉପାଧି ପାଇଥିଲେ ସୋମନାଥ ବାବୁ। ନେକ୍ସଟ ପ୍ରଶ୍ନ, ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? A national Jack, B federal Jack, C union Jack ନା ଡି ଷ୍ଟେଟ୍ସ ଜ୍ୟାକ୍। କ'ଣ ଚିରି ଦେଇଥିଲେ? କ'ଣ ଚିରିଦେବେ? ୟୁନିୟନ୍ ଜ୍ୟାକ୍କୁ ଚିରିଦେବେ। ୟୁନିୟନ୍ ଜ୍ୟାକ୍ଟା କ'ଣ? ୟୁନିୟନ୍ ଜ୍ୟାକ୍ ହେଉଛି କ'ଣ? ଇଂଲଣ୍ଡର ପତାକା, ଇଂରେଜମାନଙ୍କର ପତାକା ହେଉଛି ୟୁନିୟନ୍ ଜ୍ୟାକ୍। ନେକ୍ସଟ ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା? ଏ ସଭା, ବି ସ୍କୁଲ, ସି ଗାଁ, ଡି ଜମିଦାରୀ। କ'ଣ ଶୁଣିକିରି? ନାଇଁ, ସ୍ପିଚ୍ ଫିଚ୍ ଦେବାକୁ ଇଚ୍ଛା, ଇଂଲିଶ ମିଡ଼ିୟମ୍ ପିଲା। ତେଣୁ କ'ଣ ନା ସଭା ଦେଖିକିରି ବା ସଭା ହେବ ବୋଲି ଶୁଣିକିରି ତାଙ୍କ ମନ ଭାରି ଖୁସି ହେଇଗଲା, ନାଇଁକିରେ? ନେକ୍ସଟ ପ୍ରଶ୍ନ, ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କହିଲ ଦେଖି। ଏ 1925, ବି 1927, ସି 1929, ଡି 1923। ମୋତେ ବହୁତ ଖୁସି ଲାଗୁଛି ପିଲାମାନେ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ, ବହୁତ ଖୁସି ଲାଗୁଛି। 1923 ମସିହାରେ ତାଙ୍କୁ ପ୍ରଦତ୍ତ ହୋଇଥିଲା ସନନ୍ଦଟି। ନେକ୍ସଟ ପ୍ରଶ୍ନ ପିଲାମାନେ, ଏଇ ହସି ହସି ପଢ଼ ପିଲାମାନେ, ହସି ହସି ପଢ଼। ନେକ୍ସଟ ପ୍ରଶ୍ନ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତ ବହୁତ ବଡ଼ ବଡ଼ କଥା କହିଥିଲେ। କହିଲେ ଏଇଭଳିଆ ବୃହତ୍କାର ବିହଙ୍ଗମାନେ ଅଛନ୍ତି। ଏ ମଇଁଷି, ବି ଗଣ୍ଡା ଭଳିଆ, ସି ଜଳହସ୍ତି ଭଳିଆ, ଡି ଜିରାଫ ଭଳିଆ। ତ ଉତ୍ତର କ'ଣ ହେବ ନା ମଇଁଷି ଭଳିଆ ବିହଙ୍ଗମାନେ ଅଛନ୍ତି ବୋଲି କହିଲେ। ନେକ୍ସଟ ପ୍ରଶ୍ନ, କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? ପଦୋନ୍ନତି ହେଲା ତାଙ୍କର, କନ୍ୟା ପିତା ମକରା ମଳିକ, କେତେ ବଢ଼ିଆ ନାଁ ବା। ତେଣୁ କ'ଣ ହେଲେ ସେ ପଦୋନ୍ନତି ପରେ? ଏ ଖାନସମା, ବି ବବୁର୍ଚି, ସି କୁଲି ସର୍ଦ୍ଦାର, ଡି ମ୍ୟାନେଜର। କ'ଣ ହେବ? ଉତ୍ତର ହେଉଛି ସେ ହେଲେ କ'ଣ ନା ଖାନସମା ହେଲେ। ବହୁତ ସୁନ୍ଦର, ବହୁତ ସୁନ୍ଦର ପିଲାମାନେ। ନେକ୍ସଟ ପ୍ରଶ୍ନ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଏ ଉଚ୍ଚାଭିଳାଷୀ, ବି ଉଚ୍ଚ ଆକାଂକ୍ଷୀ, ସି କଳ୍ପନାଶ୍ରୟୀ ନା ଡି ଭାବପ୍ରବଣ। କ'ଣ ଥିଲା କମ୍ବୁଗ୍ରୀବର? କ'ଣ ଥିଲା? ଉଚ୍ଚାଭିଳାଷୀ ଥିଲା, ନାଇଁ କି? ଯେତେ ଦେଲେ ସନ୍ତୁଷ୍ଟ ନାହିଁ, ଉଚ୍ଚାଭିଳାଷୀ। ନେକ୍ସଟ ପ୍ରଶ୍ନ, ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକରେ, ବି ଲାଠିରେ, ସି ବୁଟ୍ରେ, ଡି ଚାବୁକରେ। କେଉଁଥିରେ ଆଘାତ କଲେ ନା ଚାବୁକରେ ଆଘାତ କରିଥିଲେ। ନେକ୍ସଟ ପ୍ରଶ୍ନ, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଏ ଠେକୁଆ, ବି ଶିଆଳ, ସି ଘୁଷୁରୀ, ଡି ମଇଁଷି ଉଡ଼ିଯାଏ ବୋଲି କହିଥିଲେ। ତ କ'ଣ ହେବ? କିଏ? ମୁଁ ଏବେ ଆଲୋଚନା କରିଥିଲି ପିଲାମାନେ, କ'ଣ ହେବ? ହଁ, ଫଟାଫଟ ଆନ୍ସର୍ ଦିଅ। ନା ସେ କହୁଛନ୍ତି ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ। ସେ ବିହଙ୍ଗ କଥା କହିନା, ବିହଙ୍ଗ କହିଲେ ମଇଁଷି, ଉଡ଼ିଯିବାର ଦେଖାଯାଏ, ଏଇଟା ଆଲୋଚନା କରିନି। ଠିକ୍ ଅଛି, ଠିକ୍ ଅଛି। କ'ଣ ହେବ ଉତ୍ତର? କ'ଣ ହେବ? ଘୁଷୁରୀ, ଘୁଷୁରୀ। ନେକ୍ସଟ ପ୍ରଶ୍ନ, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବି ବର୍ଷଣ ମୁଖର ସନ୍ଧ୍ୟାରେ, ସି ସ୍ୱଚ୍ଛ ସରୋବରରେ ନା ଡି ସାତରଙ୍ଗୀ ଇନ୍ଦ୍ରଧନୁରେ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିମୁଗ୍ଧ କଳ୍ପଲୋକରେ ସେ ଦେଖେ ନାଇଁ ଭଳିକି ଭଳି ଦୃଶ୍ୟ। ନେକ୍ସଟ ପ୍ରଶ୍ନ, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ମାନେ ଦୁଇ ପ୍ରାନ୍ତ ନାଇଁ, ମଝିରେ ତ କମ୍ବୁଗ୍ରୀବ, ଦୁଇ ପ୍ରାନ୍ତକୁ କିଏ କାମୁଡ଼ିଥିଲେ? ଏ ବିକଟ କମ୍ବୁଗ୍ରୀବ, ନାଇଁ ହେବ ନାହିଁ। ବି କମ୍ବୁଗ୍ରୀବ ସଙ୍କଟ, ନାଇଁ ହେବ ନାହିଁ। ସି ବିକଟ ସଙ୍କଟ, ଏଇଟା ହେବ ପିଲେ, ବିକଟ ସଙ୍କଟ, ମଣିଗ୍ରୀବ ବିକଟ ନୁହଁ। ନେକ୍ସଟ ପ୍ରଶ୍ନ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ନା ପୁରା ଜ୍ୟୋତିଷ। ଆଉ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କହିଥିଲା। ଏ ଚିଲ, ବି ବଗ, ସି କାଉ, ଡି ବକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି କାଉ କହିଥିଲା ଯେ ଆକାଶର ଭବିଷ୍ୟତ ଅନ୍ଧକାର। ସିଏ ତ ଉଡ଼ିପାରିବନି ଏତେ ଦୂର, ନାଇଁ କି? ନେକ୍ସଟ ପ୍ରଶ୍ନ, ଏ ଦେଶରେ ନାଇଁ କି କ'ଣ? ଆଚ୍ଛା, ଆକାଶରେ, ୟେସ୍, କାଉ, ୟେସ୍। ଣର ପ୍ରଶ୍ନ କ'ଣ ଅଛି ନା, ଣର ପ୍ରଶ୍ନ ଅଛି, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏ ଡାହାଣୀ ଆଲୁଅ ଭଳି, ବି ଦିନ ଆଲୁଅ ଭଳି, ସି ଆତାଶବାଜି ଆଲୁଅ, ନା ଡି ଲଣ୍ଠନ ଆଲୁଅ ଭଳି। କ'ଣ ହେବ ଉତ୍ତର? ନା ଉତ୍ତର ହେଉଛି ଦିନ ଆଲୁଅ ଭଳି ଜଣାପଡ଼ିବ ବୋଲି କହିଥିଲେ। ନେକ୍ସଟ ପ୍ରଶ୍ନ, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଏ କଟକ, ବି କଲିକତା। ଠିକ୍ ହୋଇଥିଲା କ'ଣ, ଠିକ୍ କରିଥିଲେ ସିଏ ବା। ନା ସି ବାଲେଶ୍ୱର, ନା ଡି ଯାଜପୁର। ଉତ୍ତର କ'ଣ ନା କଲିକତା ଝିଅ, ନାଇଁ କି? କଲିକତାରେ କନ୍ୟା ଠିକ୍ ହେଇଥିଲା। ନେକ୍ସଟ ପ୍ରଶ୍ନ ପିଲେ, ବଢ଼ିଆ ପ୍ରଶ୍ନ। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଏ କାବୁଲି ମୋହର, ବି ଆକବରୀ ମୋହର, ସି ବର୍ଦ୍ଧମାନୀ ମୋହର, ନା ଡି ଶାହାଜାହାନୀ ମୋହର। କ'ଣ ହେବ ନା ଆକବରୀ ମୋହର କିଣିଥିଲେ, ଯେଉଁଟାକି କହୁଥିଲେ ଲକ୍ଷ୍ମୀ ଆସିବ, ନାଇଁ କି? ଆକବରୀ ମୋହର ଥିଲେ ଲକ୍ଷ୍ମୀ ପାଖକୁ ଆସେ ବୋଲି କୁହାଯାଏ, ନାଇଁ? ନେକ୍ସଟ ପ୍ରଶ୍ନ, କାନରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? କାନରେ ହାତ ଦେବା, ଏ କାମ ଆରମ୍ଭ କରିବା ନାମ, ବି ଆଶ୍ଚର୍ଯ୍ୟ ହେବା, ସି କାଠ ହୋଇଯିବା, ଡି ଜଡ଼ ପାଲଟିଯିବା। ତ ଉତ୍ତର କ'ଣ ହେବ ପିଲେ? ହଁ, ଭେରି ଗୁଡ଼୍, ଭେରି ଗୁଡ଼୍। କ'ଣ ହେବ ଉତ୍ତର? ନା ଉତ୍ତର ହେଉଛି ଆଶ୍ଚର୍ଯ୍ୟ ହେଇଯିବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ନେକ୍ସଟ ପ୍ରଶ୍ନ, ଆକାଶ କୁସୁମ ରୂଢ଼ିର ଅର୍ଥ ଲେଖ। ଆକାଶ କୁସୁମ, ଏ ଆକାଶରେ ଫୁଟିଥିବା କୁସୁମ, ବି ଆକାଶକୁ ପଡ଼ିଥିବା କୁସୁମ, ସି ବୃଥା ସ୍ୱପ୍ନ, ନା ଡି ଆକାଶରୁ ତୋଳିଥିବା ଫୁଲ। ଉତ୍ତର ହେଉଛି କ'ଣ? ବୃଥା ସ୍ୱପ୍ନ, ନାଇଁ କି? ବୃଥା ସ୍ୱପ୍ନକୁ କ'ଣ କୁହାଯାଏ? ଆକାଶ କୁସୁମ। ନେକ୍ସଟ ପ୍ରଶ୍ନ, କ୍ରିୟାହୀନ ରୂଢ଼ିଟି ବାଛି ଲେଖ, ଯାହାର କ୍ରିୟା ନାହିଁ। ନାଟର ଗୋବର୍ଦ୍ଧନ, ଆ ବଳଦ ମୋତେ ବିନ୍ଧ, ବିନ୍ଧଟା କ୍ରିୟା। କପାଳ ଫାଟିବା, ଫାଟିବାଟା କ୍ରିୟା। ପବନ ପରି ଧାଇଁବା, ଧାଇଁବାଟା କ୍ରିୟା। ତାହେଲେ କ'ଣ ହେବ? ନାଟର ଗୋବର୍ଦ୍ଧନର କ୍ରିୟା ନାହିଁ, ନାଇଁ କିରେ? ନାଟର ଗୋବର୍ଦ୍ଧନର କ୍ରିୟା ନାହିଁ। ନେକ୍ସଟ ପ୍ରଶ୍ନ, କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଅତି ବିଶ୍ୱାସୀ, ଏ ଦେହ ଲଗା, ବି ବାକୁ ବତା, ସି ହାତ ବାରିସି, ଡି ଜପାମାଳି। ଅତି ବିଶ୍ୱାସୀ, ଅତି ବିଶ୍ୱାସୀ କରିବା ମାନେ କ'ଣ ନା ଦେହ ଲଗା ହେବା, ନାଇଁ କି? ସେ ତ ଦେହ ଲଗା ହେଇଗଲାଣି ଆଉ ଅତି ବିଶ୍ୱାସୀ। ନେକ୍ସଟ ପ୍ରଶ୍ନ, କେଉଁ ବିପରୀତ ଅର୍ଥବୋଧକ ଶବ୍ଦଟି ଠିକ୍ ନୁହେଁ ବୋଲି ବାଛି ଲେଖ। ଆବୃତ ଅନାବୃତ ଠିକ୍ ଅଛି, ନାଇଁ କି? କିଣା ବିକା ଠିକ୍ ଅଛି। ଆୟତ୍ତ ଅଣାୟତ୍ତ ଏଇଟା ବି ଠିକ୍ ଅଛି। ଖାଲ ଗଭୀର, ଖାଲର ଢିପ ହେବ ନାଇଁ କିରେ? ହଁ, ଖାଲ ଗଭୀର ହେବ ନାହିଁ, ଖାଲ ପୁଣି ଗଭୀର। ଆଗର ବିପରୀତ ବୋଧକ ଶବ୍ଦଟି କ'ଣ? ପଛୁଆ ନାଇଁ ମ, ପଛ, ପଛିଆ, ପଛିଲା। କ'ଣ ହେବ? ଆଗ ପଛ, ଆଗର ଆଉ କ'ଣ ହେବ? ପଛ। ନେକ୍ସଟ ପ୍ରଶ୍ନ, ଆରମ୍ଭ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ ଅଟେ? ଶୋଷ ନା ବିରେ ଶୋଷ, ସିର ଶେଷ ନା ଶେଷ? ଆରେ ଡି ହେବରେ, ତାଲବେଶରେ ଏକାର ମୂର୍ଦ୍ଧନ୍ୟ ଷ, ମନେ ରଖିଥିବ, ଏମିତି ବି ପଡ଼ିପାରେ। ନେକ୍ସଟ ପ୍ରଶ୍ନ, ଇହର ବିପରୀତ ବୋଧକ ଶବ୍ଦଟି କ'ଣ? ଇହ ପରା ନାଇଁ ମ, ପାରା ନା ମ, ପାରା କ'ଣ ହେବ? ନାହ ନାହିଁ, ପର, ଇହ ପର ନାଇଁ କିରେ? ଇହ ପର ହେବ ନାଇଁ। ସମସ୍ତଙ୍କୁ ସାଧୁବାଦ ପିଲାମାନେ, ବହୁତ ବଢ଼ିଆ କରୁଛ, ବହୁତ ବଢ଼ିଆ, ଭେରି ଗୁଡ୍, ଏକ୍ସଲେଣ୍ଟ। ସମସ୍ତେ ଭଲ କରିବେ MIL ଓଡ଼ିଆରେ ଏବଂ 100 ଧରିକି, ଟାର୍ଗେଟ୍ ଧରିକି ଚାଲିବେ ଏବଂ ଆସିବ ମଧ୍ୟ। Thank you very much. ସମସ୍ତଙ୍କୁ ସେୟାର କରିବେ, ନୂଆ କରିଥିଲେ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ଟିକେ। ବନ୍ଦେ ଉତ୍କଳ ଜନନୀ।